ସ୍ଥିର ହେଲା ଜିଏସଟି ସ୍ଲାବ। ପ୍ରାୟ 1200 ସାମଗ୍ରୀ ଉପରେ ଟ୍ୟାକ୍ସ ଧାର୍ଯ୍ୟ। 18%ରୁ କମ୍ ସ୍ଲାବରେ 81 ଭାଗ ସାମଗ୍ରୀ ଶସ୍ତା ହେବ ଖାଦ୍ୟଶସ୍ୟ। ଆନ୍ତର୍ଜାତିକ ଅଦାଲତରେ ଭାରତକୁ ବଡ଼ ସଫଳତା। କୁଲଭୂଷଣଙ୍କ ଫାଶୀ ଉପରେ ରୋକ। ଚୂଡ଼ାନ୍ତ ଶୁଣାଣି ନ ହେବା ଯାଏଁ ଫାଶୀ ନ ଦେବାକୁ ପାକିସ୍ତାନକୁ କଡ଼ା ତାଗିଦ। ଫୁଲବାଣୀରେ ଅନ୍ଧବିଶ୍ୱାସ। ସାପ କାମୁଡ଼ାରେ ମୃତକଙ୍କୁ ବଞ୍ଚାଇବାକୁ ମେଡିକାଲ ବାରଣ୍ଡାରେ ଗୁଣିଗାରେଡ଼ି। 4 ଘଣ୍ଟାର ଝଡ଼ଫୁଙ୍କା ଫେଲ୍, ଫେରିଲାନି ଜୀବନ। ଚାରି ଭାଇ ଭଉଣୀଙ୍କୁ କିଏ କାହିଁକି ପୋଡ଼ି ମାରିବାକୁ କଲା ଉଦ୍ୟମ? ଛାନଭିନ ଚଳାଇଛି କଳାହାଣ୍ଡି ପୋଲିସ। ଜ୍ୱାଇଁଙ୍କ ଉପରେ ସନ୍ଦେହ। ମୃତ୍ୟୁ ସହ ଲଢୁଛି 16 ବର୍ଷୀୟ ଚନ୍ଦନ। ହସ୍ପିଟାଲ ପରେ ବ୍ୟାଙ୍କରେ ରାନସମୱେୟାର ଭାଇରସ ଆତଙ୍କ। ଟିଟଲାଗଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ କମ୍ପ୍ୟୁଟର ଅଚଳ। ବ୍ରହ୍ମପୁରରେ ସାଇବର ଟିମ୍ର ଖୋଳତାଡ଼। ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ଋଣ ଜାଲିଆତି ପରେ ଚେତିଲା ସମବାୟ ବିଭାଗ। ଏଣିକି ୱେବସାଇଟ୍ ଓ ପଞ୍ଚାୟତରେ ରହିବ ଋଣୀ ଚାଷୀଙ୍କ ଠିକଣା। ମାଲକାନଗିରିରୁ ଆସିଲା ଶସ୍ୟ ବୀମା ହଡପ ଅଭିଯୋଗ। ଏବଂ ସରକାରର 3 ବର୍ଷ ପୂର୍ତ୍ତି ପାଳନକୁ ନେଇ ଛକା ପଞ୍ଝା। ଲୋକଙ୍କ ପାଖକୁ ଯିବ ବିଜେଡି। 20ରେ ନବୀନ ଦେବେ ମନ୍ତ୍ର। କେନ୍ଦ୍ରୀୟ ନେତାଙ୍କୁ ଆଣି 15 ଦିନିଆ ଉତ୍ସବ କରିବ ବିଜେପି। ତ ନଜର ପକାଇବା ପ୍ରଥମେ ସେଇ ଖବର ଯାହା ଆପଣ ଆମ ସମସ୍ତଙ୍କ ସ୍ୱାର୍ଥ ସହିତ ଜଡ଼ିତ। ନିର୍ଦ୍ଧାରଣ ହେଲା ଜିଏସଟି ରେଟ୍, ସ୍ଥିର ହେଲା ଜିଏସଟିର ସ୍ଲାବ। ପ୍ରାୟ 1200 ସାମଗ୍ରୀ ଉପରେ ଟ୍ୟାକ୍ସ ଧାର୍ଯ୍ୟ ହୋଇଛି। 18%ରୁ କମ୍ ସ୍ଲାବରେ 81 ଭାଗ ସାମଗ୍ରୀ ରହିବ। କ୍ଷୀର ଏବଂ ଧାନ, ଗହମ ଭଳି ଖାଦ୍ୟଶସ୍ୟକୁ ଜିଏସଟିରୁ ବାଦ୍ ଦିଆଯାଇଛି। ଫଳରେ ଖାଦ୍ୟଶସ୍ୟ ଶସ୍ତା ହେବାକୁ ଯାଉଛି। ଅବଶିଷ୍ଟ 19% ସାମଗ୍ରୀ ଉପରୁ ସର୍ବାଧିକ 28% ଟ୍ୟାକ୍ସ ସଂଗ୍ରହ ହେବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ସୁନା ଓ ବିଡ଼ି ଉପରେ ଟ୍ୟାକ୍ସ ରେଟ୍ ନେଇ ଏ ଯାଏଁ କିଛି ନିଷ୍ପତ୍ତି ହୋଇପାରିନି। ଜିଏସଟି ଲାଗୁ ହେଲେ ମିଠା, ଖାଇବା ତେଲ, ଚିନି, ଚା, କଫି ଓ କୋଇଲା ଆଦି ଶସ୍ତା ହେବ, କାରଣ ଏସବୁ ସାମଗ୍ରୀ ଉପରୁ ମାତ୍ର 5% ଟ୍ୟାକ୍ସ ଆଦାୟ ହେବ। କିନ୍ତୁ ମୁଣ୍ଡରେ ଲଗାଯାଉଥିବା ତେଲ, ଟୁଥପେଷ୍ଟ, ସାବୁନ ଉପରେ 18% ଟ୍ୟାକ୍ସ ଲାଗୁ ହେବ। ଏସବୁ ଜିନିଷ ଉପରେ ପୂର୍ବରୁ କିନ୍ତୁ 28% ଟ୍ୟାକ୍ସ ରହିଥିଲା। ଫଳରେ ପୂର୍ବ ଅପେକ୍ଷା ଏହାର ଦାମ କମ୍ ରହିବ। କିନ୍ତୁ ଛୋଟ କାର୍ ଦାମ ଅଧିକ ହେବ, କାରଣ ଏହା ଉପରେ 28% ଟ୍ୟାକ୍ସ ଲାଗୁ ହେଉଛି। ଏପଟେ କୌଣସି ପଣ୍ୟଦ୍ରବ୍ୟ ଦରଦାମ ବୃଦ୍ଧି ହେବ ନାହିଁ। ଶ୍ରୀନଗରରେ ଆଜି ଜିଏସଟି କାଉନସିଲର ବୈଠକରେ ଏ ନେଇ ନିଷ୍ପତ୍ତି ହୋଇଛି। ଏହି ବୈଠକରେ ଅଧ୍ୟକ୍ଷତା କରିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ।
जो रूल्स थे जीएसटी के 7 प्रकार के, वो पारित कर दिए गए। 2 पे अभी लीगल कमेटी काम कर रही है। 1211 आइटम्स में से 6 कैटेगरीज छोड़ के बाकी सब आइटम्स को आज स्वीकृति दी गई।
ସେପଟେ ଆସନ୍ତାକାଲି ବିଧାନସଭାରେ ଜିଏସଟି ବିଲ୍ ଉପରେ ଆଲୋଚନା ହେବ। ଆଜି ଓଡ଼ିଶା ବିଧାନସଭାର କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକରେ ଏ ନେଇ ସ୍ଥିର ହୋଇଛି। ଏହା ପୂର୍ବରୁ ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଓଡ଼ିଶା ଜିଏସଟି ବିଲ୍ 2017 ଓ ଭାଟ୍ ସଂଶୋଧନ ବିଲ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ତେବେ ବିଲ୍ର ନକଲ ଆଜି ମିଳିଥିବାରୁ ତାକୁ ପଢ଼ିବା ପାଇଁ ସମୟର ଆବଶ୍ୟକତା ଥିବା ଯୁକ୍ତି ଉପସ୍ଥାପନ କରିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏହାପରେ ବାଚସ୍ପତି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକିଥିଲେ। ଏହି ବୈଠକରେ ଦୁଇ ବିଲ୍ ସମ୍ପର୍କରେ ଆଲୋଚନା ନେଇ ସମୟ ଧାର୍ଯ୍ୟ କରାଯାଇଛି। ଆସନ୍ତାକାଲି ବିଲ୍ ସମ୍ପର୍କରେ ଆଲୋଚନା ହେବା ସହ ବିଲ୍ ପାରିତ ହେବାର ବି ସମ୍ଭାବନା ରହିଛି।
ବିଜନେସ୍ ଆଡଭାଇଜରୀ କମିଟି ମିଟିଂ ଫଳପ୍ରଦ ହେଇଛି ଏବଂ ସେ ନିଷ୍ପତ୍ତି ଗୃହରେ ଜଣାଇ ଦିଆଯିବ। ଗୃହରେ ଜାଣି ସାରିଲା ପରେ ଆପଣମାନେ ସମସ୍ତେ ଜାଣିପାରିବେ।
ଆଜି ସବୁ ଭାରତୀୟଙ୍କ ପାଇଁ ବିଜୟର ଦିନ। ସେ ଖବର ଉପରକୁ ଆସିବା। କୁଲଭୂଷଣ ଯାଦବଙ୍କ ଫାଶୀ ଉପରେ ଲାଗିଲା ରୋକ। ପାକିସ୍ତାନ ସେନା କୋର୍ଟର ମୃତ୍ୟୁଦଣ୍ଡ ଉପରେ ଆନ୍ତର୍ଜାତିକ ଅଦାଲତଙ୍କ ରହିତାଦେଶ ପରେ କୂଟନୈତିକ ସ୍ତରରେ ଭାରତକୁ ମିଳିଛି ବଡ଼ ସଫଳତା। ମାମଲାର ଚୂଡ଼ାନ୍ତ ଶୁଣାଣି ନ ହେବା ଯାଏଁ, ଅର୍ଥାତ୍ ଅଗଷ୍ଟ 2017 ପୂର୍ବରୁ କୁଲଭୂଷଣ ଯାଦବଙ୍କୁ ଫାଶୀ ନ ଦେବାକୁ ପାକିସ୍ତାନକୁ ତାଗିଦ କରିଛି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ବା ଆଇସିଜେ। ସେପଟେ ଆନ୍ତର୍ଜାତିକ ଅଦାଲତଙ୍କ ମଧ୍ୟବର୍ତ୍ତୀକାଳୀନ ରାୟକୁ ଦେଶବ୍ୟାପୀ ସ୍ୱାଗତ କରାଯାଇଛି।
କୁଳଭୂଷଣ ମାମଲାରେ ଭାରତକୁ ଜବରଦସ୍ତ କୂଟନୈତିକ ସଫଳତା। ଆନ୍ତର୍ଜାତିକ ନ୍ୟାୟାଳୟରେ ପାକିସ୍ତାନ ଗାଲରେ ବସିଛି ଶକ୍ତ ଚାପୁଡ଼ା। ପୂର୍ବତନ ଭାରତୀୟ ନୌସେନା ଅଧିକାରୀ କୁଳଭୂଷଣ ଯାଦବଙ୍କ ଫାଶୀଦଣ୍ଡ ଉପରେ ରୋକ ଲଗାଇଛନ୍ତି ଆନ୍ତର୍ଜାତିକ ଅଦାଲତ। ଅଗଷ୍ଟ 2017 ପୂର୍ବରୁ କୁଳଭୂଷଣଙ୍କୁ ଫାଶୀ ନ ଦେବାକୁ ପାକିସ୍ତାନକୁ ଅଦାଲତ ଦେଇଛନ୍ତି କଡ଼ା ନିର୍ଦ୍ଦେଶ। ଆଜି ଏହି ମାମଲାରେ ରାୟ ପ୍ରକାଶ କରି ଆନ୍ତର୍ଜାତିକ ଅଦାଲତର ବିଚାରପତି ଜଷ୍ଟିସ୍ ରୋନି ଆବ୍ରାହମ ଦର୍ଶାଇଛନ୍ତି, କୁଳଭୂଷଣଙ୍କୁ ଗୁପ୍ତଚର ଭାବେ ପାକିସ୍ତାନର ଯୁକ୍ତିକୁ ଗ୍ରହଣ କରାଯାଇ ପାରିବ ନାହିଁ।
କାରଣ ଏନେଇ ପାକିସ୍ତାନ ଉପସ୍ଥାପନ କରିଥିବା ପ୍ରମାଣ ବଳିଷ୍ଠ ନୁହେଁ। ଯାଦବଙ୍କ ଗିରଫଦାରୀ ଏକ ବିବାଦୀୟ ଘଟଣା ହୋଇଥିବାରୁ ଚୂଡ଼ାନ୍ତ ରାୟ ନ ଆସିବା ଯାଏଁ ପାକିସ୍ତାନ କୌଣସି କାର୍ଯ୍ୟାନୁଷ୍ଠାନ ନେଇପାରିବ ନାହିଁ।
It's a degree of satisfaction. It's a complicated subject. We worked hard, and I think we sort of prima facie got acceptance on all our points. So I think we are now a lot more emboldened and a lot more invigorated for the fight that lies ahead.
बहुत अहम फैसला है। इस फैसले ने ये दिखा दिया जो भी दलीलें पाकिस्तान ने रखी वो गलत थी। मिलिट्री ट्रायल हुआ, वो सब बोगस पाया गया। सारा भारत और जाधव जी की फैमिली अब इस इत्मीनान से रह सकती है कि वो सेफ हैं।
ଗତ 15 ତାରିଖରେ ଏହି ମାମଲାର ଶୁଣାଣି ହୋଇଥିଲା। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ଉଭୟ ଦେଶର ଯୁକ୍ତିକୁ ଶୁଣି ରାୟ ସଂରକ୍ଷିତ ରଖିଥିଲେ। କୁଳଭୂଷଣଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଥିବା ପାକିସ୍ତାନ ସେନା କୋର୍ଟର ରାୟକୁ ଫାର୍ସ ବୋଲି କହିଥିଲା ଭାରତ। ଏହା ଭିଏନା ଚୁକ୍ତିର ଖୋଲା ଉଲ୍ଲଂଘନ ବୋଲି କୋର୍ଟରେ ଭାରତ ପକ୍ଷ ରଖିଥିଲା। ଆଜିର ରାୟ ପରେ ଆନ୍ତର୍ଜାତିକ କୋର୍ଟ ଉପରେ ଅଧିକ ଆସ୍ଥା ପ୍ରକଟ କରିଛି ଭାରତ।
हमारी संपूर्ण जीत हुई है और दो बातों पर हमारी बातों को मानी गई है। एक बात है कि कॉन्सुलर एक्सेस और दूसरा है कि हैंगिंग पर स्टे ऑर्डर, दोनों में जीत हो गई।
The ICJ has given a favorable decision. It's given a decision which is absolutely humanitarian in content. So under those circumstances, the Government of India must now use this decision to see that Kulbhushan Jadhav comes back home safely.
It's a very positive one. In fact, it vindicates India's position. Finally, truth prevails upon and truth triumphs. India has every right to provide consular access as Indian citizen.
କୁଳଭୂଷଣଙ୍କ ମୁକ୍ତି ନେଇ ଆଜି ଦେଶବ୍ୟାପୀ ବିଭିନ୍ନ ସ୍ଥାନରେ ପୂଜାପାଠ କରାଯାଇଥିଲା। ରାୟ ପ୍ରକାଶ ପାଇବା ପରେ କେଉଁଠି ବାଣ ଫୁଟାଇ ତ କେଉଁଠି ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ ଲୋକେ। Bureau report, OTV.
Kulbhushan ଯାଦବଙ୍କ ଫାଶୀ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାଇଥିବା ଆନ୍ତର୍ଜାତୀୟ କୋର୍ଟଙ୍କ ମଧ୍ୟବର୍ତ୍ତୀକାଳୀନ ରାୟକୁ ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ଧନ୍ୟବାଦ ଦେବା ସହ ଭାରତର ପକ୍ଷ ରଖିଥିବା ବରିଷ୍ଠ ଆଇନଜୀବୀ ହରିଶ ସାଲଭେଙ୍କ କାର୍ଯ୍ୟକୁ ମଧ୍ୟ ପ୍ରଶଂସା କରିଛନ୍ତି। ସେପଟେ କୁଲଭୂଷଣଙ୍କ ମୁକ୍ତି ପାଇଁ ଭାରତ ସବୁ ପ୍ରକାର ପ୍ରୟାସ କରିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି।
आप लोगों को याद होगा कि विदेश मंत्री महोदया ने भारत के संसद को ये आश्वासन दिया था इस विषय पर बोलते हुए पिछले महीने कि सरकार वो सभी कदम उठाएगी जिससे कि श्री जाधव के लिए न्याय सुनिश्चित किया जा सके।
ସେପଟେ ପ୍ରତିକ୍ରିୟା ପାକିସ୍ତାନରୁ ବି କୁଲଭୂଷଣ ମାମଲାରେ ଅନ୍ତର୍ଜାତୀୟ କୋର୍ଟଙ୍କ ରାୟକୁ ନେଇ ପାକିସ୍ତାନର ଆପତ୍ତି। ପାକିସ୍ତାନ ବୈଦେଶିକ ବିଭାଗ ପକ୍ଷରୁ କୁହାଯାଇଛି ଯେ କୁଲଭୂଷଣ ଜଣେ ଆତଙ୍କବାଦୀ ଭଳି କାର୍ଯ୍ୟ କରିଥିବା ନେଇ ପାକିସ୍ତାନ ସବୁ ପ୍ରକାର ପ୍ରମାଣ ଦେଇଥିଲା, କିନ୍ତୁ ରାୟ ଠିକ୍ ହୋଇନାହିଁ।
It has desperately tried to divert the world attention by presenting Kulbhushan's case from humanitarian angle. Now, India is trying to defend a person whose actions have led to the killing of scores of innocent Pakistanis, which in the current case totally excludes the jurisdiction of ICJ under Article 36(2) in our view.
ରାଜ୍ୟ ଖବରକୁ ଆସିବା। ଖବର କନ୍ଧମାଳରୁ। ବିଜ୍ଞାନ ଯୁଗରେ ବି ଦୂର ହେଉନି ଅନ୍ଧବିଶ୍ୱାସ। ମୃତ ବ୍ୟକ୍ତିକୁ ବଞ୍ଚାଇବା ଲାଗି ଏବେ ବି ଗୁଣି ଗାରେଡ଼ିର ଆଶ୍ରୟ ନେଉଛି ସଭ୍ୟ ସମାଜର ଶିକ୍ଷିତ ଲୋକେ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। କନ୍ଧମାଳ ଜିଲ୍ଲା ନେଡ଼ିଗୁଡ଼ା ଗାଁର ଗୋଲକ ବିହାରୀ ବେହେରାଙ୍କୁ ଆଜି ଭୋରରୁ ଏକ ବିଷଧର ସାପ କାମୁଡ଼ିଥିଲା। ପରେ ପରିବାର ଲୋକେ ତାଙ୍କୁ ଫୁଲବାଣୀ ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତରମାନେ ତାଙ୍କୁ ଆବଶ୍ୟକ ଚିକିତ୍ସା ଯୋଗାଇ ଦେବା ସତ୍ତ୍ୱେ ଗୋଲକଙ୍କର ଆଜି ସକାଳେ ମୃତ୍ୟୁ ହୋଇଥିଲା। ଡାକ୍ତର ମୃତ ଘୋଷଣା କରିବା ପରେ ବି ପରିବାର ଲୋକଙ୍କ ମନ ବୁଝିନଥିଲା। ଗୋଲକଙ୍କୁ ବଞ୍ଚାଇବା ଲାଗି ଡାକ୍ତରଖାନା ପରିସରରେ ଆରମ୍ଭ ହୋଇଥିଲା ଝଡ଼ାଫୁଙ୍କା। କୁହାଯାଉଛି ଜଣେ ଗୁଣିଆ ଏକ କୁକୁଡ଼ା ଦ୍ୱାରା ପ୍ରାୟ 4 ଘଣ୍ଟା ଧରି ଝଡ଼ଫୁଙ୍କା କରି ବିଷ ଟାଣିବାକୁ ଚେଷ୍ଟା କରିଥିଲେ। ଏଣେ ଏ ଦୃଶ୍ୟ ଦେଖିବା ଲାଗି ମେଡିକାଲ ପରିସରରେ ବି ଭିଡ଼ ଜମିଥିଲା, କିନ୍ତୁ ଗୋଲକଙ୍କୁ ବଞ୍ଚାଇବାରେ ବିଫଳ ହୋଇଥିଲେ ଗୁଣିଆ। ଶେଷରେ ଅନ୍ୟ ଉପାୟ ନ ପାଇ ପରିବାର ଲୋକେ ଶବ ବ୍ୟବଚ୍ଛେଦ ପାଇଁ ଅନୁମତି ଦେଇଥିଲେ। ହସ୍ପିଟାଲ ପରିସରରେ ଘଟିଥିବା ଏ ତମାମ ଘଟଣାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ମୃତ ଗୋଲକଙ୍କ ପରିବାର ଲୋକେ କିନ୍ତୁ ଏଭଳି ଘଟଣାକୁ ଅସ୍ୱୀକାର କରିଛନ୍ତି।
ନାଇଁ, ଗୁଣିଗାରେଡ଼ି କିଛି ଟ୍ରିଟମେଣ୍ଟ କରାହେଇନି। ଯିଏ ଖାଲି ଆସିକି ଯିଏ ଯାର ଲୋକ ଦେଖୁଛନ୍ତି, ସବୁ ବାହାରୁ ଆସୁଥିଲେ, ଅପେକ୍ଷା କରାଯାଇଥିଲା। ଲୋକ ସବୁ ଆସିଲା ପରେ ନେବୁ ବୋଲି ଆମେ ଜଗିଥିଲୁ।
ମେଡିକାଲ ସିସିଟିଭିରେ ଆସିଛି ସବୁ ଫୁଟେଜ?
ନାଇଁ, ମେଡ଼ିକାଲ ସିସିଟିଭି କିଛି ଗୁଣିଗାରେଡ଼ି କଥା କାହିଁ ମୁଁ ଜାଣିନି।
ସେମାନେ ଗୁଣିଆକୁ ଡାକି ଆଣିକିରି ତାଙ୍କର ଝଡ଼ାଫୁଙ୍କା ପଦ୍ଧତିରେ କାଳେ ପେସେଣ୍ଟ ବଞ୍ଚିଯିବ ବୋଲି ସେ ତାଙ୍କର ଚିକିତ୍ସା ଆରମ୍ଭ କରିଥିଲେ ହସ୍ପିଟାଲ ବାହାର ବାରଣ୍ଡାରେ ଏବଂ ଲୋକଙ୍କର ଭିଡ଼ ସେଠି ଦେଖିବାକୁ ମିଳିଥିଲା ସିସିଟିଭି ଫୁଟେଜରୁ।
ଚାରି ନିଷ୍ପାପ ପିଲାଙ୍କୁ କାହିଁକି ଓ କିଏ ନିଆଁରେ ପୋଡ଼ି ମାରିବାକୁ ଉଦ୍ୟମ କଲା? କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନିକଟସ୍ଥ ଦୁରିଆସୁନି ଗାଁର ଏହି ଲୋମଟାଙ୍କୁରା ଘଟଣାକୁ ନେଇ ଛାନଭିନ୍ ଚଳାଇଛି ଜିଲ୍ଲା ପୋଲିସ। ଘରେ ଶୋଇଥିବା ବେଳେ ଗତକାଲି ଚାରି ଭାଇ ଭଉଣୀଙ୍କ ଉପରେ କେହି କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ପ୍ରାଥମିକ ପର୍ଯ୍ୟାୟରେ ପରିବାର ଲୋକେ ଘରର ଜ୍ୱାଇଁଙ୍କ ଉପରେ ସନ୍ଦେହ କରୁଛନ୍ତି।
ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଗଲେ 16 ବର୍ଷର ଏହି କିଶୋର। ଜୀବନ ସିନା ବଞ୍ଚିଗଲା, ହେଲେ ଯନ୍ତ୍ରଣାରୁ ନିସ୍ତାର ନାହିଁ। ପାରିବାରିକ ଶତ୍ରୁତାରୁ ରାଗ ସୁଝାଇବାକୁ ଯାଇ କେହି ଦୁର୍ବୃତ୍ତ ପେଟ୍ରୋଲ ଢାଳି ହତ୍ୟା ଉଦ୍ୟମ ପରେ ଏଭଳି ଅବସ୍ଥା ଭୋଗୁଛନ୍ତି କଳାହାଣ୍ଡି ଜିଲ୍ଲା ଦୁଆରସୁନି ଗାଁର ଏହି ବାଳକ। ନିଆଁରେ ଜଳିପୋଡ଼ି ଯାଇଛି ତାଙ୍କର ସାରା ଦେହ।
ଏଟା ରାତି 12 ବଜେ ସ୍କାଇଲାଇଟ୍ ଉପରୁ ପେଟ୍ରୋଲ ଝିଟିକରି ନିଆଁ ଲଗେଇ ଦେଇଛୁ। ତାପରେ ଏଟା ଲାଇଟ୍ ପଲେଇଲା। ତାପରେ 12 ବଜା ବୋଲେ ଏଇଟା ଏନ୍ତା ହେଇଛି।
ଏବେ ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ସବୁଦିନ ଭଳି ଗତକାଲି ରାତିରେ ମଧ୍ୟ ଗଙ୍ଗାଧର ନାୟକଙ୍କ ତିନି ଝିଅ ଓ ପୁଅ ଘରେ ଶୋଇଥିଲେ। ରାତି ପ୍ରାୟ 12ଟା ବେଳେ କେହି ଦୁର୍ବୃତ୍ତ ଆସି ଏହି ସ୍କାଇଲାଇଟ୍ ବାଟରେ ହିଁ ଢାଳି ଦେଇଥିଲେ ପେଟ୍ରୋଲ, ଆଉ ଘର ଭିତରେ ଲଗାଇ ଦେଇଥିଲେ ନିଆଁ। ପରେ ପରିବାର ଓ ପଡ଼ୋଶୀ ଲୋକମାନେ ଦୌଡ଼ି ଆସି ଚାରିଜଣଙ୍କୁ ମରଣ ମୁହଁରୁ ଉଦ୍ଧାର କରିଥିଲେ। ନିଆଁରେ ଚନ୍ଦନଙ୍କର 50% ଶରୀର ଜଳିଯାଇଥିବା ବେଳେ ତିନି ଝିଅ ସାମାନ୍ୟ ଆହତ ହୋଇଛନ୍ତି। ଏହି ଜଘନ୍ୟ କାଣ୍ଡ ପଛରେ ପାରିବାରିକ ଶତ୍ରୁତା କିମ୍ବା ପ୍ରେମ ବ୍ୟାପାର ଥିବା ଅନୁମାନ କରୁଛି ପୋଲିସ। ପୀଡ଼ିତଙ୍କ ବାପାଙ୍କ ସନ୍ଦେହ, ତାଙ୍କ ମଝିଆ ଜ୍ୱାଇଁଙ୍କର ଏହି ଘଟଣା ପଛରେ ହାତ ଥାଇପାରେ।
ହଁ, ମୋତେ ତ ସନ୍ଦେହ ଲାଗୁଛି। ଆମ ମଝିଆ ଜ୍ୱାଇଁ ଗୋଟେ ଆମ ପ୍ରସଙ୍ଗେ ପ୍ରାୟ ମାସେ ଖଣ୍ଡେ ହେଲା ନା, ସେ ଆମ ସଙ୍ଗେ ପଟୁ ନାହିଁ। ମୋତେ ଟିକେ ହଇରାଣ ହରକତ ମାନେ କରୁଛି ଆଜ୍ଞା। ଅରୁଣ ନାୟକ ଆଜ୍ଞା, ଗନ୍ତିଆପଡ଼ା।
ଯାହା ଜଣାପଡ଼ୁଛି, କୌଣସି ଘରୋଇ କାରଣରୁ କିମ୍ବା କୌଣସି ପ୍ରେମ ସମ୍ପର୍କରୁ ଏହି ଘଟଣା ହେଇଥିବ ବୋଲି ଆମେ ଅନୁମାନ କରୁଛୁ ଏବଂ ତାର ବିଶେଷ ରିପୋର୍ଟ ପାଇବାକୁ ହେଲେ ଆମକୁ ଆଉଥରେ ତଦନ୍ତ କରିବାକୁ ପଡ଼ିବ ଏବଂ ଡିଟେଲ୍ ତଦନ୍ତ କଲା ପରେ ତଥ୍ୟାର୍ଥ ଜଣାପଡ଼ିବ।
ନିଆଁରେ ପୋଡ଼ି ହୋଇଥିବା ଗୁରୁତର ଚନ୍ଦନକୁ ପ୍ରଥମେ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା, କିନ୍ତୁ ସେଠାରେ ତା ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ ତାକୁ ବିଶାଖାପାଟଣା ସ୍ଥାନାନ୍ତର କରିଛନ୍ତି। ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ଏବେ ଖବର ରାନସମୱେୟାର ଭାଇରସ ଆତଙ୍କକୁ ନେଇ। ହସ୍ପିଟାଲ ପରେ ବ୍ୟାଙ୍କରେ ଏବେ ରାନସମୱେୟାର ଭାଇରସର ଆତଙ୍କ। ଟିଟଲାଗଡ଼ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଏହି ଭାଇରସ ଯୋଗୁଁ କମ୍ପ୍ୟୁଟର ସେବା ଅଚଳ ହୋଇପଡ଼ିଛି। ସେପଟେ କ୍ରାଇମବ୍ରାଞ୍ଚର ସାଇବର ଟିମ୍ ଆଜି ବ୍ରହ୍ମପୁର ସିଟି ହସ୍ପିଟାଲ ଯାଇ ଭାଇରସ ଆକ୍ରମଣ ଘଟଣାର ତଦନ୍ତ ଆରମ୍ଭ କରିଛି।
ଗଞ୍ଜାମ ପରେ ଟିଟଲାଗଡ଼, ହସ୍ପିଟାଲ ପରେ ବ୍ୟାଙ୍କ, ବଢୁଛି ରାନସମୱେୟାର ଭାଇରସ ଆତଙ୍କ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ସ୍ଥିତ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ଏହି ଶାଖାରେ କମ୍ପ୍ୟୁଟର ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ବ୍ୟାଙ୍କରେ ଥିବା 8ଟି କମ୍ପ୍ୟୁଟର ମଧ୍ୟରୁ 2ଟି ଭାଇରସ ଆକ୍ରମଣର ଶିକାର ହୋଇଛି। ଏବେ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସବୁ କମ୍ପ୍ୟୁଟରକୁ ବନ୍ଦ କରିଦିଆଯାଇଛି। ବ୍ୟାଙ୍କର ସମସ୍ତ ତଥ୍ୟ ଏନକ୍ରିପ୍ଟ ହୋଇଯିବା ସହ ହ୍ୟାକର $300 ମାଗିଛି। ଘଟଣା ସମ୍ପର୍କରେ ବ୍ୟାଙ୍କ କର୍ତ୍ତୃପକ୍ଷ ବଲାଙ୍ଗୀର ମୁଖ୍ୟାଳୟକୁ ଅବଗତ କରିଛନ୍ତି।
ଖାଲି ଗୋଟେ କମ୍ପ୍ୟୁଟରରେ ହେଇଥିଲା। ଆମକୁ ଯେତେବେଳେ ଆଲର୍ଟ ଆସିଲା, ଆମେ ସାଙ୍ଗେ ସାଙ୍ଗେ ଆମ ହେଡ଼୍ ଅଫିସକୁ ଜଣେଇଦେଲୁ। ହେଡ଼୍ ଅଫିସ୍ କ'ଣ କହିଛି, ଅନ୍ୟ କମ୍ପ୍ୟୁଟର କିଛି ପ୍ରୋବ୍ଲେମ୍ ହେବ, ସେଥିପାଇଁ ଆମର ବନ୍ଦ କରିଛି। ବ୍ୟାକ୍ ଏଣ୍ଡରେ ସେମାନେ କାମ କରିଛନ୍ତି। କାମ କଲା ପରେ ଆମର ସର୍ଭିସ୍ ରିପ୍ଲେସ୍, ସର୍ଭର ରିପ୍ଲେସ୍ ହେଲା ପରେ ବ୍ୟାଙ୍କ ସେବା ଚାଲୁ ରହିବ।
ବ୍ୟାଙ୍କ ସେବା 2 ଦିନ ହେଲା ବ୍ୟାଘାତ ଅଛେ, ବୋଧେ ସେ ଭାଇରସ୍ କାଣା ଗୋଟେ ଆଟାକ୍ ହେଇଛେ ବୋଲିକିରି। ଆଉ ଆଗାମୀ ଦିନରେ ମୋର ଏନ୍ତା ବହୁତ ଗ୍ରାହକମାନଙ୍କୁ ଅସୁବିଧା ହଉଛେ।
ସେପଟେ ବ୍ରହ୍ମପୁର ସିଟି ହସ୍ପିଟାଲରେ ହୋଇଥିବା ରାନସମୱେୟାର ଭାଇରସ ଆକ୍ରମଣର ତଦନ୍ତ ଜାରି ରହିଛି। କ୍ରାଇମବ୍ରାଞ୍ଚ ସାଇବର ସେଲ୍ର 3 ଜଣିଆ ଟିମ୍ ଏଠାରେ ପହଞ୍ଚି ହ୍ୟାକ୍ ହୋଇଥିବା 2ଟି କମ୍ପ୍ୟୁଟର ଯାଞ୍ଚ କରିଛନ୍ତି। ତା ସହ ବ୍ରହ୍ମପୁର ଏସ୍ଡିପିଓ ଓ ହସ୍ପିଟାଲ ଏଡିଏମ୍ଙ୍କ ସହ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ପୂର୍ବରୁ ଟାଉନ ଥାନାରେ ଏତଲା ଦିଆଯାଇଥିବାରୁ ତଦନ୍ତ ଦାୟିତ୍ୱ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଏହା ପୂର୍ବରୁ ଗତକାଲି ଏନ୍ଆଇସିର ଏକ ଟିମ୍ ଓ ପରେ ଓକାକ୍ ଟିମ୍ ଆସି ତଦନ୍ତ କରିଥିଲେ।
ଡାଟାକୁ ଆନାଲିସିସ୍ କରିବୁ, ଯାହା ଯାହା ଦେଖିଲୁ ଏଠି ଫିଜିକାଲି ଦେଖିଲୁ, ତାକୁ ଆନାଲିସିସ୍ କଲା ପରେ ଯାହା ରେଜଲ୍ଟ ବାହାରି ପାରିବ। ବର୍ତ୍ତମାନ ତ କିଛି କହିହେବନି। ହଁ, ନିଶ୍ଚିତ ପ୍ରଭାବ ପଡ଼ିଛି। ସେ ୱାନାକ୍ରାଇର ପ୍ରଭାବ ପଡ଼ିଛି। ଗୋଟେ ସିଷ୍ଟମରେ ଆମେ ଦେଖିଲୁ କି ଡାଟା କରପ୍ଟ ହେଇଛି।
ତାଙ୍କର ଆଜି ଆଇଓ ସହିତ କିଛି ଟେକ୍ନିକାଲ ଏକ୍ସପର୍ଟ ଆସିଛନ୍ତି, ତାଙ୍କର ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି। ସେମାନେ କେମିତି ସାଇବର ଏଇ ଯେଉଁ ଆଟାକ୍ ହେଲା, କେଉଁଠୁ ଆସିଲା ଏବଂ କ'ଣ ଡ୍ୟାମେଜ୍ ହେଇଛି, ଏହାର ପ୍ରିଭେଣ୍ଟିଭ ମେଜର୍ସ କ'ଣ ନିଆଯାଇପାରିବ, ସେ ବିଷୟରେ ସେମାନେ ତର୍ଜମା କରୁଛନ୍ତି ଏବଂ ତାଙ୍କ ଇନଭେଷ୍ଟିଗେସନ ଆରମ୍ଭ କରିଛନ୍ତି।
ସେପଟେ IT ମନ୍ତ୍ରୀ କହିଛନ୍ତି, ଘଟଣା ଉପରେ ସରକାରଙ୍କ ନଜର ରହିଛି, ଏଥିପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଛି।
ଆମର ଷ୍ଟେଟ୍ ଡାଟା ସେଣ୍ଟର ସହିତ ସେକ୍ରେଟେରିଏଟ୍ ଲ୍ୟାନ୍କୁ ଆମେ ଆମର ଏଥିରେ ସିକ୍ୟୁରିଟି ଫିଚର୍ସକୁ ଆହୁରି ଏନହାନ୍ସ କରିଛୁ। ଡିଜି କ୍ରାଇମ୍ଙ୍କ ସହିତ, ସେକ୍ରେଟାରୀ ହୋମ୍ଙ୍କ ସହିତ ଆଉ ଗୋଟେ ସକାଳେ 11ଟା ବେଳେ ଗୋଟେ ମିଟିଂ ରଖାଯାଇଛି। ଆହୁରି କ'ଣ କ'ଣ ଏକ୍ସଟ୍ରା ସିକ୍ୟୁରିଟି ଫିଚର୍ସ ଆମେ ନେଇପାରିବା ଏ କ୍ରାଇମ୍କୁ ଅଟକାଇବା ପାଇଁ।
ଟିଟଲାଗଡ଼ରୁ ମାନସ ମହାନ୍ତି, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଋଣ ଜାଲିଆତି ପଦାକୁ ଆସିବା ପରେ ଚେତିଲା ସମବାୟ ବିଭାଗ। ଜାଲିଆତି ରୋକିବାକୁ ସମବାୟ ବିଭାଗ ଆପଣେଇବ ନୂଆ ଫଣ୍ଡା। ସମବାୟ ସମିତି କିମ୍ବା ବ୍ୟାଙ୍କରୁ ଲୋନ୍ ନେଇଥିବା ଚାଷୀଙ୍କ ନାଁ ଏଣିକି ବିଭାଗର ୱେବସାଇଟ୍ରେ ରହିବ। ଆଉ ଋଣ ନେଇଥିବା ଚାଷୀଙ୍କ ନାଁ ଥିବା ବୁକଲେଟ୍ ଛପାଯାଇ ପଞ୍ଚାୟତରେ ବାଣ୍ଟିବେ ସରକାର। ଏପଟେ କିନ୍ତୁ ଚାଷୀଙ୍କ ନାଁରେ ବିଭିନ୍ନ ବାଟରେ ଟଙ୍କା ହଡ଼ପର ଅଭିଯୋଗ ବଢୁଛି।
ଗରିବ ଆଦିବାସୀଙ୍କ ନାଁରେ ଋଣ ଜାଲିଆତି, କାହା ନାଁରେ 78,000 ତ କାହା ନାଁରେ 79,000। ମାଲକାନଗିରି ଜିଲ୍ଲା ପୋଟେରୁ, ମାନ୍ୟମକୋଣ୍ଡା, ମାଙ୍ଗିପାଲି, ରାଜଗିରି ଓ ଲକ୍ଷ୍ମୀପୁର ଏମିତି ଅନେକ ଗାଁ ଲୋକଙ୍କୁ ମୋହରା କରିଛନ୍ତି ଦଲାଲ ଓ ବ୍ୟାଙ୍କ ଅଧିକାରୀ। ଶସ୍ୟ ବୀମା ଟଙ୍କା ବି ହଡ଼ପ କରିଛନ୍ତି କିଛି ପ୍ରଭାବଶାଳୀ କର୍ମଚାରୀ। ମାଲକାନଗିରି ସୀମାରେ ଥିବା କିଛି ଗାଁର ଶତାଧିକ ଲୋକଙ୍କ ନାଁରେ 1 କୋଟି 19 ଲକ୍ଷ ଟଙ୍କା ଶସ୍ୟ ବୀମାକୁ ବି ଚଳୁ କରିଦେଇଛନ୍ତି ଦଲାଲ ଓ କର୍ମଚାରୀ।
ମୋଟେ ତାଙ୍କର ନାଁ ଗୁଡ଼ା କହୁଛି ସିନା, ମୋଟେ ତାଙ୍କର ହାତରେ ପଇସା ପାଉନାହାନ୍ତି। ମଝିରେ ଥିବା ଲୋକଙ୍କ ସେ ପଇସାଟା ଉଠେଇ କରି ଖାଉଛି ସେ ବ୍ୟାଙ୍କ ବାଲା।
ଇନ୍ସୁରାନ୍ସ ପଇସା ସରକାରର ମିଳୁଛି ବାରମ୍ବାର ଚାଷୀମାନଙ୍କୁ, ସେ ଟଙ୍କା ପୁରା ସମ୍ପୂର୍ଣ୍ଣ ଆତ୍ମସାତ କରୁଛନ୍ତି ସରକାର ଯେତେବେଳେ ଇନ୍ସୁରାନ୍ସ ଆସୁଛି ଟଙ୍କା।
ତେବେ ଯେଉଁ ଅଧିକାରୀଙ୍କ ନାଁରେ ମୁଖ୍ୟ ଅଭିଯୋଗ ଆସିଛି, ସଫେଇରେ ସେ କହିଛନ୍ତି ଲୋନ୍ ଜାଲିଆତି କିମ୍ବା ଶସ୍ୟ ବୀମା ହଡ଼ପରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ।
କେସିସି ବ୍ୟାଙ୍କରେ ଆକ୍ଚୁଆଲି ହେଇଛି, ତା ଉପରେ ତଦନ୍ତ କରିବା ମୁଁ ହିଁ ପତ୍ରାଳାପ କରିଥିଲି କେସିସି ବ୍ୟାଙ୍କ ସେକ୍ରେଟାରୀକୁ। ନାଇଁ, ସେମିତି ତ ମୋ ନଜରକୁ ଆସିନି, କିନ୍ତୁ ଇନ୍ସୁରାନ୍ସ ବାବଦ ଯେତିକି ଟଙ୍କା ଅଛି ତାଙ୍କର ଋଣ ଖାତାକୁ ଜମା ହେଇଛି।
ଏଥିରେ ଦଲାଲ ମାନେ ସମ୍ପୃକ୍ତି ନିଶ୍ଚିତ ଭାବରେ।
ସେ ମୋ ନଜରକୁ ସେଟା ଆସିନାହିଁ।
କେବଳ ମାଲକାନଗିରି ନୁହେଁ, ରାଜ୍ୟର ବିଭିନ୍ନ ବ୍ୟାଙ୍କରେ ସମବାୟ ଲୋନ୍ ଜାଲିଆତି ଅଭିଯୋଗ ଆସିଛି। ଏମିତିକି ପ୍ରକୃତ ଚାଷୀ ଲୋନ୍ ପାଉନାହାନ୍ତି ବୋଲି ବିଦାୟୀ ସମବାୟ ମନ୍ତ୍ରୀଙ୍କ ବୟାନ କିଛିଦିନ ତଳେ ବିବାଦୀୟ ହୋଇଥିଲା।
ସେ ଜମି ମାଲିକ ଚାଷ ନ କରି ଅନ୍ୟ ଜଣଙ୍କୁ ଭାଗକୁ ଦେଲା, ସେ ଚାଷୀ କେମିତି ହେଲା? ଏବଂ ସରକାର କି ବିଚିତ୍ର ନିୟମ ଅଛି, ଯାହାର ଜମି ଅଛି ସେ ଋଣ ନେବ, ଯେ ଭାଗକୁ ଜମି କରି ସେ ଋଣ ନେଇପାରିବନି।
ଦାମଙ୍କ ଏ କଥା ଋଣ ବଣ୍ଟନର ସରକାରୀ ବ୍ୟବସ୍ଥା ଉପରେ ଲଗାଇଥିଲା ପ୍ରଶ୍ନଚିହ୍ନ। ତେବେ ନୂଆ ସମବାୟ ମନ୍ତ୍ରୀ ଚାଷୀଙ୍କ ଋଣ ଜାଲିଆତିକୁ ଗମ୍ଭୀରତାର ସହ ନେଇ ନୂଆ ଟେକ୍ନିକ୍ ଆପଣାଇବାକୁ ଯାଉଛନ୍ତି। ଏଣିକି ସମବାୟ ବିଭାଗର ୱେବସାଇଟ୍ରେ ରହିବ ଲୋନ୍ ନେଇଥିବା ଚାଷୀଙ୍କ ନାଁ, ଗାଁ ଓ ପୁରା ଠିକଣା। ବିଭାଗ ବୁକଲେଟ୍ ଛପାଇ ପଞ୍ଚାୟତରେ ବି ମାରିବ।
କମ୍ପ୍ୟୁଟରାଇଜ ହେଇଗଲା ପରେ ଯେଉଁ ପଞ୍ଚାୟତରେ ଯେଉଁମାନେ ଲୋନି ଅଛନ୍ତି ତାର ନାଁ ୱେବସାଇଟ୍କୁ ପଳାଇବ ଏବଂ ସେଇଟା ଗୋଟେ ବୁକଲେଟ୍ କରିକି ଗାଁରେ ବାଣ୍ଟିଦେବୁ ଏବଂ ତାକୁ ଯେଉଁଟା ଯେଉଁଟା ଆମର କମ୍ପ୍ଲେନ୍ ଆସିବ ଯେ ଏଠି ଏଗୁଡ଼ା କରେକ୍ଟ ଲୋନ୍ ନାହିଁ, will make an inquiry. କିଛି ଲୋକ ଋଣ ନ ନେଇକି ସେମାନଙ୍କ ନାଁ ମଧ୍ୟ ଖାତାରେ ଅଛି। ହଁ, ସେସବୁ।
କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଧୀନରେ ଥିବା କାଲିମେଳା, ଶିଖପାଲି ଓ ପଡ଼ିଆ ଆଦିବାସୀ ବହୁମୁଖୀ ସମବାୟ ସମିତିରେ ଦୀର୍ଘ 3 ବର୍ଷ ହେବ ଋଣ ଜାଲିଆତି ଓ ଶସ୍ୟ ବୀମା ହଡ଼ପ ପରି ସାଂଘାତିକ ଅଭିଯୋଗ ଥିଲେ ମଧ୍ୟ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନ ହେବା ବିଭାଗର ସ୍ୱଚ୍ଛତା ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ମାଲକାନଗିରିରୁ ଜିତେନ୍ଦ୍ର ବେଉରିଆ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।